ଗୋଟିଏ ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମତେ ପ୍ରମିସ କରାହେଇଛି, ମୁଁ ଜାଣିନି ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ନିର୍ମାଣ ହବ, ତାର ଡିକ୍ଲାରେସନ 10 ଦିନ ଭିତରେ ନିହାତି ହବ। ଏଇ ଇନଫର୍ମେସନଟା ମତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇ ଘଟଣା ଘଟୁଛି କି ନାହିଁ। ଏଇଟା ଗୋଟେ ସବୁଠୁ ବହୁତ ଖୁସିର ଶୁଭ ସମାଚାର, ବହୁତ ଗୋଟେ ଫାର୍ଷ୍ଟ ଷ୍ଟେପ ତମର ଯେ 10 ଦିନ ଭିତରେ ନିହାତି ଗୋଟେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ଆନାଉନ୍ସମେଣ୍ଟ ନିହାତି ହବ।
ମ୍ୟାଡାମ, ବ୍ଲକରେ ନା କେତେଟା ଜିଲ୍ଲାରେ?
ବ୍ଲକ ହଉ, ଜିଲ୍ଲା ହଉ, ଏକ୍ଜାକ୍ଟଲି ମୁଁ ସେଟା କ୍ଲିୟରଲି ଜାଣିନି, କିନ୍ତୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ 10 ଦିନ ଭିତରେ ସେମାନେ କହିବେ କିଛିଟା ଫିଲ୍ମ ହଲ ସେମାନେ ଜିଲ୍ଲା ନହେଲେ ବ୍ଲକରେ।
ଓଡ଼ିଶା ସରକାରଙ୍କ ତରଫରୁ ହବ ନା ପ୍ରାଇଭେଟ?
ନା, ସେଇଟା ଯଦି ପ୍ରାଇଭେଟ କିଏ ନୁହେଁ, ଯଦି ହବ ନିଶ୍ଚୟ ଓଡ଼ିଶା ସରକାର ତରଫରୁ ହବ ବୋଲି ମୋର ଆଶା। ମତେ ଯିଏ କହିଛନ୍ତି ତ ମୁଁ ତମ ଭଳିଆ ପ୍ରଶ୍ନଟା ପଚାରି ନଥିଲି ମୁଁ ତାଙ୍କୁ, କିନ୍ତୁ ଯିଏ କହିବା ଲୋକ ସେ ହଉଛନ୍ତି ଯିଏ ବି ହୁଅନ୍ତୁ ହେଲା, ସେଇଟା ମୁଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏଇଟା 10 ଦିନ ଭିତରେ ଆମକୁ ଯେମିତି ଏ ଖବର ମିଳେ, ଆଉ ମୁଁ ବି ସେଇଟାକୁ ଅପେକ୍ଷା କରୁଛି।
ମ୍ୟାଡାମ, ସରକାରକୁ ବୁଝେଇବେ, କିନ୍ତୁ ଏ ଯୋଉ ଆଞ୍ଚଳିକବାଦକୁ କେମିତି ବୁଝେଇବେ ସେଟା?
ନା, ଶୁଣନ୍ତୁ, ଆପଣ ସେ ଦିଗକୁ ଯାଆନ୍ତୁନି। ଆମେ ଏଇଠି ଆସିଛୁ କଣ କହିଲେ, ଏଇଠି ଗୋଟେ ଯଜ୍ଞ ଚାଲିଛି, ଆମେ ଘିଅ ପକଉଛେ। ଆପଣ ସେଇଠି ନିଆଁ ଯୋଉ ନିଆଁଟା ସେଠି ଜଳୁଛି, ସେଠି ତେଲ ପକେଇବା ପାଇଁ ଆମେ ଆସିଛୁ ନା, ଆମର ଦରକାର ନାହିଁ। ଆମର ଏଇଠି ଯଜ୍ଞ ଚାଲିଛି, ଆମର ଏଇଠି ଗୋଟେ ପଜିଟିଭନେସ୍, ଆମେ ଗଢିବା ପାଇଁ ଚାଲିଛୁ, ଆମେ ଭାଙ୍ଗିବା ଲୋକ ନୁହଁ। ଆମେ କଳାକାର ଆଜ୍ଞା, ଗଢି ଜାଣୁ, ମନରେ ଖୁସି ଦେଇ ଜାଣୁ, ଆନନ୍ଦ ଦେଇ ଜାଣୁ, କନ୍ଦେଇ ଜାଣୁ, ହସେଇ ଜାଣୁ। ଆମର ଭାଙ୍ଗିବାର କୌଣସି ମତଲବ ନଥାଏ। ତ ସେ ପ୍ରଶ୍ନ ଆପଣ ମାନେ ଦୟାକରି ଆଉ କାହାକୁ ପଚାରନ୍ତୁନି କି ସେଇ ନିଆଁରେ ପାଣି ପକେଇ ଦିଅନ୍ତୁ, ସେ ଲିଭେଇ ଦିଅନ୍ତୁ, ତାର ସତ୍ତା